ବାହାଘର ତ ବାହାଘର, ସେ ପୁଣି ପ୍ଳେଜର ମ୍ୟାରେଜ। ବୋଧହୁଏ ଏ ନାଁ ସହ କେହି ବି ଜଡ଼ିତ ନଥିବେ। ହେଲେ ଆଜି ଆମେ ଆପଣଙ୍କୁ କହିବୁ କ'ଣ ଏହି ପ୍ଳେଜର ମ୍ୟାରେଜ। ଇଣ୍ଡୋନେସିଆ ପର୍ଯ୍ୟଟନ ଶିଳ୍ପରେ ପ୍ଳେଜର ମ୍ୟାରେଜ ଏକ ଦୁଃଖଦ କାହାଣୀ ପାଲଟିଛି। ପର୍ଯ୍ୟଟକମାନେ କିଛି ଦିନ ପାଇଁ ଏଠାକୁ ଆସି ପ୍ଳେଜର ମ୍ୟାରେଜ ଚୁକ୍ତି ଅନୁସାରେ ପତ୍ନୀ ପାଇଥାନ୍ତି। ପର୍ଯ୍ୟଟକ ଦେଶ ଛାଡ଼ି ଯିବା ସମୟରେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥାନ୍ତି। ଏହି ଦେଶକୁ ଆସୁଥିବା ପର୍ଯ୍ୟଟକ ଗାଇଡ୍ ଖୋଜିବା ବଦଳରେ ପତ୍ନୀ ଖୋଜି ବସୁଛନ୍ତି। ଗରିବ ଯୁବତୀଙ୍କୁ ଦେଶର ପର୍ଯ୍ୟଟନ ଶିଳ୍ପ ଆଇନ ଅନ୍ତର୍ଗତ ପର୍ଯ୍ୟଟକ ପ୍ଳେଜର ମ୍ୟାରେଜ କରୁଛନ୍ତି। ତେବେ ସମ୍ପୃକ୍ତ ଯୁବତୀ ସାଧାରଣ ପତ୍ନୀ ଭଳି ପର୍ଯ୍ୟଟକଙ୍କର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ପର୍ଯ୍ୟଟକମାନେ ନିଜ ପସନ୍ଦର ମହିଳାଙ୍କୁ କିଛି ଦିନ ପାଇଁ ନିଜ ପତ୍ନୀ ଭାବରେ ରଖିଥାନ୍ତି ଏବଂ ଯାତ୍ରା ଶେଷ ହେବା ପରେ ତାଙ୍କୁ ଛାଡ଼ପତ୍ର ଦେଇଥାନ୍ତି। ଇଣ୍ଡୋନେସିଆରେ ପର୍ଯ୍ୟଟନ ଶିଳ୍ପର ବିକାଶ ପ୍ଳେଜର ମ୍ୟାରେଜ ପାଇଁ ହୋଇଛି। ଇଣ୍ଡୋନେସିଆ ସହିତ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କରେ ମଧ୍ୟ ପ୍ଳେଜର ମ୍ୟାରେଜର ପ୍ରାଦୁର୍ଭାବ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶେଷ କରି ଇଣ୍ଡୋନେସିଆରେ ଏହା ବହୁତ ଦେଖାଯାଉଛି। ରିପୋର୍ଟ ଅନୁଯାୟୀ, ଇଣ୍ଡୋନେସିଆରେ ପ୍ଳେଜର ମ୍ୟାରେଜ ଏକ ବଡ଼ ଶିଳ୍ପରେ ପରିଣତ ହୋଇଛି। ଅନେକ ମହିଳା ନିଜର ରୋଜଗାର ପାଇଁ ପ୍ଳେଜର ମ୍ୟାରେଜର ଏକ ଅଂଶ ବି ହେଉଛନ୍ତି। ଏହା ଇଣ୍ଡୋନେସିଆର ପର୍ଯ୍ୟଟନ ଶିଳ୍ପ ଏବଂ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ବିକଶିତ କରୁଛି। ଖାଲି ସେତିକି ନୁହେଁ, ଏହି ମ୍ୟାରେଜ ଏକ ପେସାରେ ଏବେ ପରିଣତ ହେଲାଣି। ବିଶେଷ କରି ଗାଁରେ ରହୁଥିବା ଗରିବ ମହିଳାମାନେ ଏହାର ଏକ ଅଂଶ ହେଉଛନ୍ତି। ତେବେ ଆର୍ଥିକ ସ୍ଥିତିରେ ସୁଧାର ପାଇଁ କିଛି ମହିଳାଙ୍କ ପରିବାରର ସଦସ୍ୟ ସେମାନଙ୍କୁ ପ୍ଳେଜର ମ୍ୟାରେଜ କରିବାକୁ ଚାପ ପକାଉଥିବା ବେଳେ କିଛି ମହିଳା ଟଙ୍କା ରୋଜଗାର କରିବା ପାଇଁ ନିଜ ଇଚ୍ଛାରେ ଏହି ପେସା ମଧ୍ୟ ଗ୍ରହଣ କରିଥାନ୍ତି। ତେବେ ରିଅଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରି ପରି ଏଠାରେ ମଧ୍ୟ ଦଲାଲ ଅଛନ୍ତି, ଯେଉଁମାନେ ପର୍ଯ୍ୟଟକଙ୍କୁ ସେମାନଙ୍କ ଚାହିଦା ଅନୁଯାୟୀ ପରିଚିତ କରାନ୍ତି ଏବଂ ଦୁହେଁ ବିବାହ କରନ୍ତି। ପର୍ଯ୍ୟଟକମାନେ ସେମାନଙ୍କର ବିଳାସ ପାଇଁ ପ୍ଳେଜର ମ୍ୟାରେଜ କରୁଛନ୍ତି ଏବଂ ଯାତ୍ରା ଶେଷ ହେବା ପରେ ମହିଳାଙ୍କୁ ଗଲାବେଳେ ଛାଡ଼ପତ୍ର ମଧ୍ୟ ଦେଇଦେଇଥାନ୍ତି। ତେବେ ଦେଶରେ ବହୁ ମହିଳା 20ରୁ ଅଧିକ ଥର ଭିନ୍ନ ଭିନ୍ନ ପର୍ଯ୍ୟଟକଙ୍କୁ ବିବାହ କରିସାରିଛନ୍ତି। ଏଥିପାଇଁ ସମ୍ପୃକ୍ତ ମହିଳାଙ୍କୁ $500 ପର୍ଯ୍ୟନ୍ତ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।